Good morning. ଆଜି 30 ଏପ୍ରିଲ ଗୁରୁବାର। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ତେବେ ସମ୍ପୂର୍ଣ୍ଣ ସାନିଟାଇଜ୍ ହେବ କଟକ ସହର। କଟକ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ଆଇନଜୀବୀ ଦିଲ୍ଲୀପ ରାୟ ଦାୟର କରିଥିବା ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେଠାରେ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତ ଅଞ୍ଚଳକୁ ଅବରୋଧ କରି ଏହାକୁ ସାନିଟାଇଜ୍ କରାଯାଉଛି। ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲା ଗୁଡ଼ିକରେ ଅଧିକ ମାତ୍ରାରେ ସାନିଟାଇଜ୍ କରିବାକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ନମ୍ବର 2, କରୋନା ମୁକାବିଲା ବେଳେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଗାଁ ଲୋକେ କରିପାରିବେନି ବ୍ୟାରିକେଡ୍। ଗ୍ରାମବାସୀଙ୍କ ଦ୍ୱାରା କରାଯାଉଥିବା ବ୍ୟାରିକେଡ୍ ବେଆଇନ। କେବଳ ପ୍ରଶାସନ ବ୍ୟତୀତ କେହି ବ୍ୟାରିକେଡ୍ କରିପାରିବେନି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ନିର୍ଦ୍ଦେଶ। ଏପରିକି ନିର୍ମାଣ ହୋଇଥିବା ବେଆଇନ ବ୍ୟାରିକେଡ୍କୁ ତୁରନ୍ତ ହଟାଇବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠାରୁ ବଡ଼ କଥା ହେଲା କି ଗାଁ ଓ ପଞ୍ଚାୟତରେ ଲୋକମାନେ ବିଭିନ୍ନ ସ୍ଥାନରେ ବେଆଇନ ବ୍ୟାରିକେଡ୍ କରିଦେଉଛନ୍ତି, ଯାହାଫଳରେ ମାଲ ପରିବହନ ଏବଂ ଶ୍ରମିକଙ୍କ ଯିବା ଆସିବାରେ ବାଧା ସୃଷ୍ଟି କରୁଛି। ମୁଖ୍ୟତଃ ଶ୍ରମିକମାନେ ଯିବା ଆସିବାରେ ମଧ୍ୟ ସମସ୍ୟା ଦେଖାଦେଉଛି। ତେଣୁ ତୁରନ୍ତ ଏହି ବ୍ୟାରିକେଡ୍କୁ ହଟାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ସଂକ୍ରମିତ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଛଡ଼ା ଅନ୍ୟ ଅଞ୍ଚଳରେ ବ୍ୟାରିକେଡ୍ କରିବା ଉପରେ କଟକଣା ଲଗାଇଛନ୍ତି ସରକାର। ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ବା ପଜିଟିଭ ସଂଖ୍ୟା ଅଧିକ ବୃଦ୍ଧି ହୁଏ, ତେବେ ଉକ୍ତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସ୍ଥିତିକୁ ଦେଖି କଟକଣା ଲଗାଇ ପାରିବେ ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଲକଡାଉନ ଭିତରେ ଫସିଯାଇଥିବା ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ପାଇଁ ସତର୍କମୂଳକ ଭାବେ ଅନୁମତି ଦେଲେ କେନ୍ଦ୍ର ସରକାର। ବୁଧବାର ଏକ ନିର୍ଦ୍ଦେଶନାମା ଜାରି କରି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି, ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ଅନୁମତି କ୍ରମେ ଏହି ଯାତାୟାତ କରିହେବ। କେବଳ ବସ୍ ମାଧ୍ୟମରେ ଏମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବେ। ସବୁ ରାଜ୍ୟ ଏଥିପାଇଁ ନୋଡାଲ କର୍ତ୍ତୃପକ୍ଷ ନିଯୁକ୍ତି କରିବେ ଏବଂ ଏଥିପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ବା ନୀତି ନିର୍ଦ୍ଧାରଣ କରାଯାଉ। ଯେଉଁ ରାଜ୍ୟରୁ ସେମାନେ ଯିବେ ଏବଂ ଯେଉଁ ରାଜ୍ୟକୁ ଯିବେ, ଉଭୟ ରାଜ୍ୟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୋଗାଯୋଗ ହେବ। ତେବେ ଲକଡାଉନ ଭିତରେ ଯାତାୟାତ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଯାତାୟାତ କରୁଥିବା ଲୋକଙ୍କୁ ସ୍କ୍ରିନିଂ କରାଯିବ ଏବଂ ଯାହାର ଲକ୍ଷଣ ନଥିବ ତାଙ୍କୁ ହିଁ ଯିବା ପାଇଁ ଅନୁମତି ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ବସ୍ ମାଧ୍ୟମରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ଅନୁମତି ଦିଆଯିବ। ବସ୍ଟିକୁ ସାନିଟାଇଜ୍ କରାଯିବ ଏବଂ ବସ୍ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯିବ। ଏହି ବ୍ୟକ୍ତିମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଗୃହ ମନ୍ତ୍ରାଳୟ ଜୋର ଦେଇଛି। ଅବଶ୍ୟ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ କେଉଁମାନେ ଘରେ କ୍ୱାରେଣ୍ଟାଇନରେ ରହିବେ ଆଉ କେଉଁମାନେ ପ୍ରଶାସନରେ ସଙ୍ଗରୋଧ କେନ୍ଦ୍ରରେ ରହିବେ। ନମ୍ବର 4, ଆପଣଙ୍କ ନିକଟକୁ କୋଭିଡ-19 ନାଁରେ କୌଣସି ଲିଙ୍କ ବା ଇମେଲ୍ ଆସୁଛି କି? କୋଭିଡ-19 ମହାମାରୀ ନାଁରେ ଫେକ୍ ଇମେଲ୍ ବା ଲିଙ୍କ ଲୋକଙ୍କ ନିକଟକୁ ପଠାଉଛନ୍ତି ଏବେ ସାଇବର ଅପରାଧୀ ଗ୍ୟାଙ୍ଗ, ଯାହାକୁ ଖୋଲିବା ମାତ୍ରକେ ସମ୍ପୃକ୍ତ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଥିବା ନେଇ ସତର୍କ କରାଇଛି କ୍ରାଇମବ୍ରାଞ୍ଚ। ତେବେ ସବୁଠାରୁ ଚକିତ କଲା ଭଳି ଘଟଣା ହେଉଛି, ଗଲା ଜାନୁଆରୀରୁ ଆଜି ସୁଦ୍ଧା ଦେଶରେ କୋଭିଡ-19 ନାଁରେ 16,000 ପାଖାପାଖି ୱେବସାଇଟ୍ ଖୋଲାଯାଇଛି। ଏଥିରୁ ପାଖାପାଖି 50% ଫେକ୍ ବା ଜାଲି ୱେବସାଇଟ୍ ଖୋଲିବା ସାଇବର ଅପରାଧୀ ଲୋକଙ୍କୁ ଏଭଳି ଠକିବାକୁ ସାଂଘାତିକ ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।